ଜଗତସିଂହପୁର ଅବକାରୀ ବିଭାଗ ହାତରେ ପୁଣି ଦୁଇ ବ୍ରାଉନ ସୁଗାର ବେପାରୀ। ସୂଚନା ଅନୁଯାୟୀ, ଅବକାରୀ ବିଭାଗର ଦୁଇଟି ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଅୟର ଛକ ନିକଟରେ ଅତର୍କିତ ଭାବେ ଚଢ଼ାଉ କରି ସେମାନଙ୍କ ନିକଟରୁ 104 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଏବଂ ତାଙ୍କଠାରୁ ଦୁଇଟି ବାଇକ୍ ମଧ୍ୟ ଜବତ କରିଥିଲା ପୋଲିସ। ତେବେ ଦୁଇ ଜଣ ଅଭିଯୁକ୍ତ ହେଲେ ସତ୍ୟପ୍ରକାଶ ବେହେରା ଓ ଅନ୍ୟ ଜଣେ ମନୋରଞ୍ଜନ ଦାସ। ଆଜି ଉଭୟଙ୍କ ମେଡିକାଲ ଚେକଅପ୍ କରିବା ପାଇଁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଗତସିଂହପୁର ଅବକାରୀ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.